ବିଜ୍ଞାନ ମହାବିଦ୍ୟାଳୟର ଉଲ୍ଲେଖନୀୟ ସଫଳତା। ଖୋର୍ଦ୍ଧା ପିତାପଲ୍ଲୀ ସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ 2026 କାଉନସିଲ୍ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସର୍ବମୋଟ 346 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 334 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 35 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଉର୍ଦ୍ଧ୍ୱ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। 102 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ଏବଂ 142 ଜଣ ଛାତ୍ରଛାତ୍ରୀ 80 ପ୍ରତିଶତରୁ ଅଧିକ ନମ୍ବର ରଖି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଉଲ୍ଲେଖନୀୟ ବିଷୟ ଏହିକି ଯେ ପ୍ରତ୍ୟେକ ବିଭାଗରୁ ଅନେକ ଅନେକ ଛାତ୍ରଛାତ୍ରୀ 100ରୁ 100 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ ଦଶମରେ 499 ରଖି ଆମ ପଞ୍ଚପଲ୍ଲୀ ସୋମନାଥ ବିଦ୍ୟାଳୟରୁ ଆସିଅଛି ଏବଂ ଏବେ +2ରେ ଗାନ୍ଧୀ ମହାବିଦ୍ୟାଳୟରେ ପଢ଼ି ମୋର 554 ମାର୍କ ରହିଅଛି ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ବହୁତ ସହାୟତା କରିଛନ୍ତି ପାଠ ପଢ଼ା ପାଇଁ। ଏଠାରେ ସକାଳ 6ରୁ ରାତି 12 ଯାଏଁ ପାଠପଢ଼ା ହୁଏ ଏବଂ ଶାନ୍ତି ଶୃଙ୍ଖଳା ବି ଶିଖାଯାଏ। ଆମକୁ ଡିସିପ୍ଲିନ୍ ପୁରା ଭଲସେ ଶିଖାଯାଏ। ସବୁ କାର୍ଯ୍ୟକ୍ରମ ପୁରା ବଢ଼ିଆ ହୁଏ। ଆମକୁ ବହୁତ ଶାନ୍ତି ଶୃଙ୍ଖଳାରେ, ବହୁତ ସେଫ୍ଟି ସହିତ ରଖନ୍ତି ଆମ ୱାର୍ଡ଼େନ୍ ମାନେ, ଆମର ଟିଚର୍ସ ମାନେ, ଆମ ଡାଇରେକ୍ଟର ସାର୍, ପ୍ରିନ୍ସିପାଲ୍ ସାର୍ ବହୁତ ଭଲ। ସେମାନେ ଆମକୁ ସବୁବେଳେ କେମିତି ଆଗକୁ ଭଲସେ ପଢ଼ିବୁ, ସେଇ ବିଷୟରେ ସବୁ ସୂଚନା ଦିଅନ୍ତି। ଏବଂ ମୁଁ ମୋର ଛୋଟ ବଡ଼ ଭାଇ, ଛୋଟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଆମ ଗାନ୍ଧୀ ବିଦ୍ୟାଳୟରେ ପଢ଼ନ୍ତୁ ଏବଂ ଭଲ ଭଲ ମାର୍କ ରଖି ଆମ ଗାନ୍ଧୀ ବିଦ୍ୟାଳୟକୁ ଗୌରବାନ୍ୱିତ କରନ୍ତୁ। ଧନ୍ୟବାଦ।
ଏଠି 544 54 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଏ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମୁଁ ଶ୍ରେୟ ଦେବି। ସେମାନଙ୍କର ସୁନ୍ଦର ପାଠପଢ଼ା ଶୈଳୀ ଏବଂ ଶାନ୍ତି ଡିସିପ୍ଲିନ୍ ଆଉ ପିଲାମାନଙ୍କ ଆଟେଣ୍ଡାଣ୍ଟ ମାନେ କୋଅପରେଟ୍, ସବୁର ସହଯୋଗରେ ପିଲାଟି ମୋର ଭଲ ଉତ୍ତୀର୍ଣ୍ଣ ହୋଇଛି। ଏବଂ ଏଠି ମୁଁ ଏ ଅନୁସାରେ ଯେଉଁ ଆମର ନିରଞ୍ଜନ ସାର୍ଙ୍କ ତତ୍ତ୍ୱାବଧାନରେ ମୋ ପିଲାଟିକୁ ଛାଡ଼ିଦେଲି। ଯାହା ହଉ, ଆପ୍ରାଣ ଚେଷ୍ଟାରେ ପିଲାଟି ମୋର ଭଲ କରିଛୁ। ମୁଁ ଏଠି ସମସ୍ତ ମହାବିଦ୍ୟାଳୟର ସମସ୍ତ ଗୁରୁଜନ, ଏ ଗୁରୁ ଆଉ ଅଧ୍ୟାପକ ଅଧ୍ୟାପକମାନଙ୍କୁ ନମସ୍ୟ। ମୁଁ ଆଶା କରେ ଆଗକୁ ପିଲାମାନେ ଆସି ଏଠି ପଢ଼ନ୍ତୁ ଏବଂ ଏଠୁ ସଫଳତା ନେଇକି ଯାଆନ୍ତୁ। ଏତିକି କହି ମୁଁ
ଭେଟ ହେଇଥିଲେ। ସେ ବି ଆମେ ବହୁତ କଲେଜ ବୁଲିଥିଲୁ। ଆ ପୂର୍ବରୁ ନିହାତି 10ଟି କଲେଜ ମୁଁ ବୁଲିଛି। କିନ୍ତୁ ସୁମିତ ସାର୍ ତାପରେ ମୋତେ ଭେଟିଲେ, କହିଲେ, ଆଉ ଟିକେ ସାର୍, ଆପଣ ଟିକେ ଯାଇକି ଆମ କଲେଜ ଟିକେ ଭେଟିକି ଆସନ୍ତୁ। ତେଣିକି ଆପଣ ସେଠି ଶିକ୍ଷା ଆଡ଼ମିସନ୍ କରନ୍ତୁ ନ କରନ୍ତୁ, ସେଥିରେ କିଛି ନାହିଁ, କିନ୍ତୁ ଆପଣ ଟିକେ ଯାଇକି ଦେଖିକି ଆମର ପରିବେଶ, ଆମର ପାଠପଢ଼ା କେମିତି ଟିକେ ଆପଣ ଟିକେ ଯାଇକି ଦେଖିକି ଆସନ୍ତୁ। ତାପରେ ନାଇଁ ଆଜ୍ଞା, ମୁଁ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି କଲେଜ?
ମାନେ ମୋ ଝିଅ ମେଟ୍ରିକରେ 83% ରଖିଥିଲେ, ବର୍ତ୍ତମାନ ଏବେ 91+ ରଖିଛନ୍ତି। ମୁଁ ବହୁତ ଖୁସି। ସେଥିପାଇଁ ସାର୍ଙ୍କ, ଆମର ଗୁରୁଜନଙ୍କ ସହିତ ମ୍ୟାଡ଼ାମ୍ ଏବଂ ବିଶେଷ କରି ସୁମିତ ସାର୍ଙ୍କର ବହୁତ ଆମର ଡାକ୍ତର ବହୁତ ସପୋର୍ଟିଂ କରୁଛନ୍ତି। ଏ କଲେଜରେ ଖାଲି ଶିକ୍ଷକତା ନୁହଁ, ସଂସ୍କାର ଏବଂ କେୟାର ବି ବହୁତ ଅଛି। ପିଲା ବହୁତ ଅଲଗା ଯେଉଁ ପିଲା ଆସି ରହିବେ, ତାଙ୍କର ବି ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ। ସେଥିପାଇଁ ମୁଁ ସମସ୍ତ ଅଭିଭାବକ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଉ ମୋର ପ୍ୟାରେଣ୍ଟସକୁ ଦେବା ପାଇଁ ଚାହୁଁଛି। ସେମାନେ ମୋତେ ସବୁବେଳେ ମୋଟିଭେଟ୍ କରନ୍ତି ଆଉ ମୋର ଟିଚର୍ସ ମାନେ ଅଲୱେଜ୍ ମୋତେ ଗାଇଡ଼୍ କରନ୍ତି କି ବହୁତ ଆଗକୁ ଯିବା ପାଇଁ। ଆଉ ସେ ଏଠାରେ ପାଠପଢ଼ା ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ଏଠାରେ ପାଠ ପଢ଼ାଯାଏ। ଏଠାରେ ପାଠ ପଢ଼ିବା ସହିତ ଲୋକମାନେ, ପିଲାମାନେ ଅଧିକ ଶିକ୍ଷା ଓ ଭଲ ସଂସ୍କାର ବି ଦିଆଯାଏ। ଏଠାରେ ଗୋଟେ ପିଲାଟାକୁ ଭଲ ମଣିଷ କରିକି ଗଢ଼ାଯାଏ। ଆଉ ଏଠାରେ ସବୁ ମୁଁ ଅଭିଭାବକମାନଙ୍କୁ କହିବାକୁ ଚାହୁଁଛି କି ପ୍ଲିଜ୍ ଥରେ ଆସି ଏ କଲେଜ ଭିଜିଟ୍ କରନ୍ତୁ ଆଉ ଏ କଲେଜର ଶିକ୍ଷା ଓ ସଂସ୍କାର ବିଷୟରେ ଦେଖନ୍ତୁ।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ମୋର ଲକ୍ଷ୍ୟ ରହିଛି, ମୁଁ ନିଟ୍ କୋଚିଂ ନେଉଛି ଆଉ ଗୋଟେ ଡକ୍ଟର ହେଇ ସମସ୍ତଙ୍କର ସେବା କରିବାକୁ ମୋର ଇଚ୍ଛା ଅଛି। ଏ ସଫଳତାର ପଥ ପ୍ରଦର୍ଶକ ମୋର ସୌମ୍ୟ ସାର୍ଙ୍କୁ ମୁଁ ଦେବା ପାଇଁ ଚାହୁଁଛି, ଯିଏକି ମୋତେ ଏ କଲେଜ ସହିତ ପରିଚିତ କରେଇଥିଲେ। ଆଉ ତାଙ୍କ ଫଳରେ, ତାଙ୍କର ପରିଚିତ ହେବା ଫଳରେ, ତାଙ୍କର ପ୍ରତ୍ୟେକ ସାହାଯ୍ୟ ଫଳରେ ମୁଁ ଆଜି ମୋର ପଥରେ, ମୋ ମାର୍ଗରେ ମୁଁ ମୋର ଯାହା ଡ୍ରିମ୍ ରଖିଥିଲି, ମୋର ଫୁଲଫିଲ୍ ହେଇପାରିଛି। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ମୁଁ ସୁଧୀନ୍ଦ୍ର ଶେଖର ବେହେରା, ସମିତର ଫାଦର। ମୁଁ ମୋର ଭାଣିଜୀ ଗୋଟେ ପଢ଼ୁଥିଲା ଆଗରୁ, ଏଇ 5 ବର୍ଷ ତଳେ।
ଯେହେତୁ ସିଏ +2 ଫେଲ୍ ହେଇଥିଲା, ତାପରେ ଏଠି ଆଡ଼ମିସନ୍ ହେଲା, ସେକେଣ୍ଡ ଡିଭିଜନ୍ ପାଇଲା। ତାର ରେଜଲ୍ଟ ଦେଖିକି ମୁଁ କହିଲି, ନା, ଏଇଠି ପଢ଼ିବା ଦରକାର। ମୋ ପୁଅକୁ ମ୍ୟାଟ୍ରିକ୍ ବୋଲି ମୁଁ ଡିସାଇଡ଼୍ କରିଥିଲି ଏଇଠି ପଢ଼େଇବି ବୋଲି। ଆଉ ମାନେ 91% ରଖିଛି, ବହୁତ ଖୁସି। ଆଉ ଅନ୍ୟ ଅଭିଭାବକମାନଙ୍କୁ କହୁଛି, ଅନୁରୋଧ କରୁଛି, ସମସ୍ତେ ଆସିକି ଏଇଠି ଆଡ଼ମିସନ୍ ନିଅନ୍ତୁ। ଭଲ ପାଠପଢ଼ା ସହିତ ଗୁଣାତ୍ମକ ଶିକ୍ଷା ଦାନ କରାଯାଉଛି।
କେତେ ସେ ମାନେ ସେ ଯେଉଁ ରେଜଲ୍ଟ ତାଙ୍କର ଆଗରୁ ମ୍ୟାଟ୍ରିକରୁ ଏଇଟା ଡେଭଲପ୍ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆଗକୁ ସେ ପଢ଼ିବା ପାଇଁ ଚାହୁଁଛନ୍ତି, ଜେଇ କରିବା, ନିଟ୍ କରିବାକୁ ସେ ତା
ତା ଗୋଲ୍ ଯାହା, ସିଏ ଯାହା ଚାହିଁବ ସେୟା କରିବ।
ଆପଣ ଏଠି ଲେକ୍ଚର ଯେତିକି ଅଛନ୍ତି, ତାଙ୍କର ଗାଇଡ଼ାନ୍ସ କେମିତି ନେଉଛନ୍ତି? ଆପଣ ତାଙ୍କୁ ବୁଝାବୁଝି କେମିତି କରୁଛନ୍ତି?
ବହୁତ ସପୋର୍ଟିଭ, ବହୁତ ସପୋର୍ଟିଭ।
ଠିକ୍।
ଡାଙ୍ଗୁଆ ଘର ମୋର। ଝିଅ କାଜଲ ସାମନ୍ତସିଂହାର ଗାନ୍ଧୀ ମହାବିଦ୍ୟାଳୟରେ ଅଧ୍ୟୟନ କରି 554 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଏଠାକୁ ନିରଞ୍ଜନ ସାର୍ ଇଏ ଏ କଲେଜର, ତାଙ୍କ ସହଯୋଗରେ ଝିଅକୁ ଛାଡ଼ିଥିଲି। ଯାହା ହଉ, ଏଠାକାର ପରିବେଶ, ଏଠାକାର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆଟେଣ୍ଡାଣ୍ଟମାନଙ୍କର ସହଯୋଗରେ ମୋ ଝିଅଟି ଭଲ କୃତକାର୍ଯ୍ୟ ହୋଇଛି। ମୁଁ ସମସ୍ତ ଆଗାମୀ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଏହି ଗାନ୍ଧୀ ମହାବିଦ୍ୟାଳୟରେ ପିଲାଙ୍କୁ ଛାଡ଼ନ୍ତୁ ଏବଂ ସୁଫଳ ଅର୍ଜନ କରନ୍ତୁ।
100ରୁ 100 ରଖିଛନ୍ତି ଏବଂ ସବୁ ସବଜେକ୍ଟରେ ବହୁତ ଭଲ ରଖିଛନ୍ତି। ଆଉ 90% ଏବଭ୍ ବାଲା 35, 36 ଯାଇଛନ୍ତି। ଆଉ 500 ଏବଭ୍ ବି 80% ପାଖାପାଖି ସବୁ ଯାଇଛନ୍ତି। More than 80 number of student ଯାଇଛନ୍ତି ସବୁ ଏଠି।
ଆଗକୁ ଯେଉଁ ପିଲାମାନେ ପଢ଼ିବେ, ତାଙ୍କୁ କ'ଣ ଉପଦେଶ ଦେବେ?
ଆଗକୁ ଯିଏ ବି ପଢ଼ିବ, ଇଏ ଏଭଳିଆ ଗୋଟେ ସଂସ୍ଥାର, ଏଭଳିଆ ସଂସ୍ଥାରେ ଇଏ ମନ୍ଦିର ଭଳିଆ ଚାଲେ। ଆଉ ସମସ୍ତଙ୍କୁ ସମ୍ମାନ ଦେଇକିରି ମଧ୍ୟ ଆମେ ଏଠି ପିଲାମାନଙ୍କୁ ବହୁତ ଭଲସେ ପଢ଼ଉ। ଆଉ ଏଥିରେ କୌଣସି ଅସୁବିଧା ନାହିଁ। ଯିଏ ବି ଆସିବ, ଯେଉଁ ମୋମେଣ୍ଟରେ ବି ଆସିପାରିବେ। ଏଠି ସବୁ ସାର୍ ମାନେ, ପ୍ରିନ୍ସିପାଲଠୁ ଧରିକିରି ଯେତେକ କୋଅର୍ଡ଼ିନେଟର ଅଛନ୍ତି, ଆମେ ସବୁ ଏକାଠି ଏକାଠି ସବୁ ପିଲାଙ୍କୁ ଏଭଳିଆ ସାହାଯ୍ୟ କରୁ, ଯେଉଁଟାକି ପିଲାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ପିଲାଙ୍କର ପ୍ୟାରେଣ୍ଟକୁ ଏ ବର୍ଷ ପର୍ଯ୍ୟନ୍ତ ପ୍ୟାରେଣ୍ଟମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି, କାରଣ ସେ ସେଇଭଳିଆ ପିଲାମାନଙ୍କୁ ଜନ୍ମ କରୁଛନ୍ତି, ଯେଉଁଟାକି ଜୁଏଲ, ଗୋଟେ ଗୋଟେ ଜୁଏଲ ସେମାନେ। ଆମେ ସେମାନଙ୍କୁ ବି ବହୁତ, ପ୍ୟାରେଣ୍ଟମାନଙ୍କୁ ତ ମୁଁ ଆଗ ତାଙ୍କୁ ଧନ୍ୟବାଦ ଦେବି। ଆମେ ତ ସେକେଣ୍ଡାରୀ ପ୍ୟାରେଣ୍ଟ ତ ସେମାନେ, ଆମେ ତ ସେକେଣ୍ଡ, ସେମାନେ ତ ପ୍ରଥମ ପ୍ୟାରେଣ୍ଟ। ଆଉ ସେମାନେ ଏଇଭଳିଆ ପିଲାଙ୍କୁ ଜନ୍ମ କରିଛନ୍ତି, ଯେଉଁଟାକି ଆମ ଭାଗ୍ୟବାନ। ଆମେ ତାପରେ ତ ତାଙ୍କୁ ସଂସ୍କାର ଦେଇକିରି ଏଠୁ ଆମେ ଉନ୍ନତି କରିକି ଛାଡ଼ିବୁ। ଆଉ ବି ଯିଏ ବି ଆସିବ, ତାଙ୍କୁ ଏଇଭଳିଆ ବି ଦିଆହେବ, ଏଥିରେ କିଛି ଅସୁବିଧା ନାହିଁ। ସବୁ ବର୍ଷ ଏ ବର୍ଷ ସବୁଠାରୁ ଅଧିକ ଭଲ ରେଜଲ୍ଟ ହେଇଛି।
ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣା ଏହି ସଫଳତା ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଓଡ଼ିଶାର ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିଛନ୍ତି, ଥରେ ଗାନ୍ଧୀ କଲେଜ ପରିଦର୍ଶନ କରି ଏଠାକାର ଗୁଣାତ୍ମକ ଶିକ୍ଷା, ଉତ୍ତମ ସଂସ୍କାର ଏବଂ ଶୃଙ୍ଖଳିତ ଅନୁଶାସନକୁ
ମୁଁ Doctor Prasanna Kumar Nayak, Dean of Academy, Gandhi +2 Science College.
Sir, ଆଜିର ଏ ସଫଳତାରେ ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କର 90% ମାର୍କ, ଆପଣ 35 ଷ୍ଟୁଡେଣ୍ଟ ରଖିଛନ୍ତି, ୟା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
15 ବର୍ଷ ପୂର୍ତ୍ତି ପରେ ଏ ବର୍ଷ ଆମ ମହାବିଦ୍ୟାଳୟ ଏକ ଐତିହାସିକ ସୃଷ୍ଟି କରିଛି, ଯାହାକି ସାରା ଖୋର୍ଦ୍ଧା ଜିଲ୍ଲା ଭିତରେ ଏକ ନମ୍ବର ସ୍ଥାନ ଅଧିକାର କରିପାରିଛି। ଆମର 346 ପିଲାରୁ 343 ପିଲା first division, higher first class ପାଇଛନ୍ତି। 35 ଜଣ 90% ଉର୍ଦ୍ଧ୍ୱ ରଖିଛନ୍ତି। 102 ଜଣ ପିଲା 500 ଉପରେ ରଖିଛନ୍ତି। 142 ଜଣ ପିଲା 80% ରଖିଛନ୍ତି। ତ ତା ସହିତ ମୁଁ ଜଣେ ଗଭର୍ଣ୍ଣମେଣ୍ଟ କଲେଜର ରିଟାୟାର୍ଡ଼ ପ୍ରଫେସର, ଓଡ଼ିଆ ବିଭାଗ। ମୋ ବିଭାଗର 47 ଜଣ ପିଲା 100ରୁ 100 ନମ୍ବର ରଖି ପାସ୍ କରିଛନ୍ତି, ଯାହାକି ଗାନ୍ଧୀ ମହାବିଦ୍ୟାଳୟ ପାଇଁ ଏକ ଗୌରବର କଥା। ଏବଂ ଏଥିପାଇଁ ଆମ ଅନୁଷ୍ଠାନରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସମସ୍ତ ଶ୍ରେୟ ଦେବି। ସେମାନଙ୍କର ପ୍ରଚେଷ୍ଟା ଏବଂ ସେମାନଙ୍କର ଆପ୍ରାଣ ଉଦ୍ୟମ ଯୋଗୁଁ ଆମେ ଚରମ ସୀମାରେ ପହଞ୍ଚି ପାରିଛୁ। ଆଜିର ଏଇ ଦିବସରେ ମୁଁ ଓଡ଼ିଶାର ଅଗଣିତ ଅଭିଭାବକମାନଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପିଲାଙ୍କୁ ପଢ଼ିବା ପାଇଁ, ଥରେ ଆସି ଆମ ମହାବିଦ୍ୟାଳୟରେ ପରିଦର୍ଶନ କରନ୍ତୁ। ଏଠାକାର ଗୁଣାତ୍ମକ ଶିକ୍ଷା, ସଂସ୍କାର, ଶୃଙ୍ଖଳା ଆସି ଦେଖିଦିଅନ୍ତୁ। ମୁଁ ଗର୍ବର ସହ କହିବି, ଏଠି ଏକାଧାରରେ ଶିକ୍ଷା, ସଂସ୍କାର, ଶୃଙ୍ଖଳା, ଆଧ୍ୟାତ୍ମିକ, ଯେଉଁଠିକି ଓଡ଼ିଶାରେ କୌଣସି ଗୋଟିଏ ଜାଗାରେ ମିଳେ ନାହିଁ। ଆମେ ଏକାଧାରରେ ଏ ଚାରୋଟି ଜିନିଷକୁ ପାଥେୟ କରି ଆଜି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛୁ, ଚରମ ସୀମାରେ ପହଞ୍ଚି ପାରିଛୁ ଏବଂ ଓଡ଼ିଶାର ଏକ ନମ୍ବର କଲେଜ ରୂପେ ନିଜକୁ ପରିଚିତ ପାଇଛୁ। Thank you.
ତାପରେ ଗାନ୍ଧୀ କଲେଜର ଏଜୁକେସନ୍ ସିଷ୍ଟମ୍, ତାର ପାଠ ପଢ଼ିବାର ଷ୍ଟ୍ରାଟେଜି ଆଉ ଗାଇଡ଼ାନ୍ସ, ଟିଚରମାନଙ୍କ ଗାଇଡ଼ାନ୍ସ ଆଉ ସପୋର୍ଟ, ଆମ ପ୍ୟାରେଣ୍ଟସ୍ଙ୍କ ସପୋର୍ଟରେ ମୁଁ ପ୍ଲସ୍ ଟୁରେ ସାଇନ୍ସ ଷ୍ଟ୍ରିମ୍ରେ 5.680 score achieve କରିଛି, that is equal to 94.4%। ଏଥିପାଇଁ ମୁଁ ପ୍ରଥମେ ଶ୍ରେୟ ମୋ ବାପା ମାଆଙ୍କୁ ଦେବାକୁ ଚାହିଁବି, କାରଣ ସେମାନେ ଛୋଟବେଳୁ ସବୁଦିନ ମୋତେ ସପୋର୍ଟ ଦେଇ ଆସିଛନ୍ତି। ଦ୍ୱିତୀୟରେ ମୁଁ ଶ୍ରେୟ ଦେବାକୁ ଚାହିଁବି ଗାନ୍ଧୀ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, କାରଣ ସେମାନେ ଯେଉଁ ଢଙ୍ଗ ଶୈଳୀରେ ମୋତେ ପାଠ ପଢ଼େଇଛନ୍ତି, ଯାହାଫଳରେ କି ମୁଁ ଏତିକି ମାର୍କ ଆଚିଭ୍ କରିପାରିଛି।
ଏଠି ଆପଣଙ୍କୁ ପଢ଼ାରେ ସବୁଠୁ ଅଧିକ କିଏ ସାହାଯ୍ୟ କରୁଥିଲେ? ଆପଣଙ୍କ ଡାଉଟ୍ ହଉ କି ଆପଣଙ୍କର ଯେଉଁ ସିଲାବସ୍ରେ କିଏ ସାହାଯ୍ୟ?
ସବୁ ଡିପାର୍ଟମେଣ୍ଟର ଟିଚର୍ ମାନେ, HOD ମାନେ ଆଉ ବେସିକାଲି ଆମ ପ୍ରିନ୍ସିପାଲ୍ ସାର୍ ଅଧିକା ମୋଟିଭେସନ୍ କରନ୍ତି ଆଉ ଗାଇଡ଼ାନ୍ସ ଦିଅନ୍ତି କି କେମିତି ପାଠ ପଢ଼ିଲେ ଭଲ ରେଜଲ୍ଟ ବାହାରିବ।
କେବଳ ପାଠ ପଢ଼ାରେ ନା ଅନ୍ୟ ଆକ୍ଟିଭିଟିରେ ଆପଣଙ୍କୁ ସାହାଯ୍ୟ କରା?
ଏଠି ବୋଥ୍ ମୋରାଲିଟି ଆଉ ମୋରାଲିଟି ଦୁଇଟା ଶିଖାଯାଏ। ପାଠ ଆଉ ସଂସ୍କାର ଦୁଇଟାକୁ ଆମକୁ ଏଠି।
ଠିକ୍।
ଆଉ ଗାନ୍ଧୀ ସାର୍, ଗାନ୍ଧୀ ସାଇନ୍ସ କଲେଜର principal sir, director sir, dean ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଇ ଏତିକି ମାର୍କ ଆଣିବା ପାଇଁ ବହୁତ ସପୋର୍ଟ କରିଛନ୍ତି, ବହୁତ ପରିଶ୍ରମ କରିବା ପାଇଁ ଆଶ୍ୱାସନା ଦେଇଛନ୍ତି।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଦିନକୁ?
ପାଖାପାଖି ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲି।
ଏଠି ସାର୍ ମାନେ ଆପଣଙ୍କୁ କ'ଣ ସହଯୋଗ କରୁଥିଲେ ପଢ଼ିବା ପାଇଁ?
ସାର୍ ମାନେ ସବୁବେଳେ କ'ଣ ତ ଯେତେବେଳେ ବି ସବୁବେଳେ କ'ଣ ତ ଯେତେବେଳେ ବି ଡାଉଟ୍ ବାହାରିବ, ସବୁବେଳେ କ'ଣ ତ ଡାଉଟ୍ କ୍ଲିୟର ପାଇଁ ସବୁବେଳେ 24 ଘଣ୍ଟା ପର୍ଯ୍ୟନ୍ତ ଡାଉଟ୍ରେ ନିର୍ଭର କରୁଥିଲୁ ଆମେ। ତାପରେ କ'ଣ ତ ନିଜର ଗୋଟେ ପର୍ସନାଲ୍ ଟାଇମ୍ ବାହାର କରିକି ଆମେ କ'ଣ ସାର୍ ପାଖକୁ ଯାଇ ନିଜେ ବୁଝୁଥିଲୁ, ଯାଇ ନିଜେ ବୁଝୁଥିଲୁ ଯାଇକି ସାର୍ ପାଖରେ। ଆଉ କ'ଣ ତ ସାର୍ ବି ନିଜେ ଆସିକି ପଚାରିବେ ଯେ କ'ଣ ତ ଡାଉଟ୍ ଅଛି କହିବେ।
ମୁଁ doctor Sudhanshu Shekhar Maharana, principal, Gandhi science college, Pitapalli, Khordha. ଆଜିର ଦିନଟି ଆମ ପାଇଁ ବହୁତ ଅବିସ୍ମରଣୀୟ ଦିନ, କାହିଁକିନା ଚଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଆମ ପିଲାମାନଙ୍କର ସଫଳତା ଶୀର୍ଷକୁ ଛୁଇଁଛି। ଏ ବର୍ଷ 346 ପିଲା ଏକ୍ଜାମ୍ ଆପିୟର କରିଥିଲେ, 343 ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଛନ୍ତି। ତନ୍ମଧ୍ୟରୁ 35 ଜଣ 90% ଏବଭ ମାର୍କ ରଖିଥିବା ସହିତ 102 ଜଣ 500 ମାର୍କ ଉପରେ ରଖିଥିବା ଏବଂ 142 ଜଣ 80% ଏବଭ ମାର୍କ ସିକ୍ୟୁର କରିଛନ୍ତି। ସବୁଠୁ ବଡ଼ କଥା ହେଲା, ସେଥିମଧ୍ୟରୁ ତିନି ଜଣ ପିଲା ମାଟ୍ରିକରେ 56, 57% ମାତ୍ର ରଖିଥିଲେ, କିନ୍ତୁ ପ୍ଲସ୍ ଟୁରେ ସେ 92% ମାର୍କ ରଖି ଆମର ବିଦ୍ୟାଳୟ ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଭିଭାବକମାନଙ୍କୁ ଏଇଆ ନିବେଦନ କରିବି, ଥରେ ଗାନ୍ଧୀ କଲେଜର ପରିବେଶକୁ ଆସିକି ଦେଖିଯାଆନ୍ତୁ, ଏହାର ଶୃଙ୍ଖଳା, ଶିକ୍ଷା, ସଂସ୍କାରକୁ ପରଖି ନିଅନ୍ତୁ ଏବଂ ନିଜ ପିଲାର ସୁନେଲି ସ୍ୱପ୍ନକୁ ସାକାର କରନ୍ତୁ।
ସର୍ବାଧିକ ମାର୍କ ରଖିଥିବା ପିଲାଙ୍କ କେତେ କିଏ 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 ଅଛନ୍ତି?
ଆମର ଓମ୍ ପ୍ରସାଦ ନାୟକ, ଯିଏକି ପୁରୀ ଡିଷ୍ଟ୍ରିକ୍ଟର ପିଲା, ସେ ସର୍ବାଧିକ 97% ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଛି।
Bureau report, SM news.